ଆପଣଙ୍କ ଦଶମଟା,
Very very excited because ଯେତେବେଳେ ଆମେ ସେ ଟାଇମ୍ରେ ଥାଉ, 10th, 11th, 12th, school ଲାଇଫ୍ର ଜର୍ଣ୍ଣି ଥାଏ, ସେତେବେଳେ ଏଇଟା ଫିଲ୍ ହୁଏ କି ଉଫ୍, ଏତେ ଟେନସନ୍, ଏକ୍ଜାମ୍, ଷ୍ଟ୍ରେସ୍, ପାଠ ପଢ଼ା, କେମିତି ଜଲ୍ଦି ଜଲ୍ଦି ବଡ଼ ହେବା, ଇଣ୍ଡିପେଣ୍ଡେଣ୍ଟ ହେଇଯିବା, ବୁଲିବା, ଇଏ ସବୁ। ବଟ୍ ବଡ଼ ହେଇସାରିଲା ପରେ ରିଅଲାଇଜ୍ ହେଉଛି କି ସେଇଟା ଥିଲା ଲାଇଫ୍ର ସବୁଠୁ best time, and I think ସମସ୍ତେ ଏଇଟା ରିଲେଟ୍ ବି କରିପାରିବେ। ଆଉ ସୁଯୋଗ ମିଳିଛି ପୁଣି ଥରେ ସେ ମେମୋରିଜ୍ ଗୁଡ଼ାକ ରିଲିଭ୍ କରିବା ପାଇଁ। I am very hopeful କି ଯେଉଁ ଭଲ ପାଇବାରେ ରାଜା ଭାଇ ଫିଲ୍ମ ବନେଇଛନ୍ତି ଆଉ ଏତେ ସୁନ୍ଦର ସୁନ୍ଦର ଆକ୍ଟର୍ସ ମାନେ ଅଛନ୍ତି, ଯେଉଁ ଏନର୍ଜି ତାଙ୍କର ଅଛି, ଯେଉଁ ପ୍ୟାସନ୍ ଅଛି, ଡେଫିନେଟଲି ସେଇଟା ଦେଖାଯିବ ଫିଲ୍ମ ମାଧ୍ୟମରେ।
ଆପଣଙ୍କ ଦଶମ ଟାଇମରେ କେତେ ମସ୍ତି ହଉଥିଲା?
ମୁଁ କହୁଛି, ଆମର ଫିଲ୍ମରେ ଦଶମରେ ଗୋଟେ ଆକ୍ଟ୍ରେସ୍ ଅଛନ୍ତି ଲୋପାମୁଦ୍ରା ଦେଠୀ କରିକି, ସିଏ +2ରେ ମୋର କ୍ଲାସମେଟ୍ ଥିଲେ and she is right here with me.
ଆସିଛନ୍ତି ସାଙ୍ଗରେ?
Yes. ତାର ଫିଲ୍ମ ଏଇଟା। Let's wish her all the best. She is a part of the film and ସେ +2ରେ ମୋ ସାଙ୍ଗରେ ପଢୁଥିଲେ କିଟ୍ରେ and we had a lots of fun. ତ ସିଏ ବେଟର କହିପାରିବ ମେମୋରିଜ କ'ଣ ସବୁ ଅଛି।
ଲୋପା ମ୍ୟାଡ଼ାମ, କେତେ ମସ୍ତି ହଉଥିଲା ସୁପ୍ରିୟା ମ୍ୟାଡ଼ାମଙ୍କର ଆପଣଙ୍କର ଦଶମ ଟାଇମରେ କେମିତି ପୁରା ମାହୋଲ ଥିଲା?
ନାଇଁ, ଦଶମ ନାଇଁ, ଏଠି ମେନସନ୍ କରିବାକୁ ଚାହିଁବି plus two.
+2, it's the same feeling.
ହଁ, but same feeling, almost same.
ହଁ,
ମସ୍ତି ମାନେ ଆମେ ଯେଉଁ ପିଲାମାନେ ସବୁ ଥାନ୍ତି, ଆମେ ଦୁଇ ଜଣ ହେଉଛୁ ଦୁଷ୍ଟ କାଇଣ୍ଡ ଅଫ୍ ପିଲା, ଦୁଷ୍ଟ କ୍ୟାଟାଗୋରୀର ପିଲା। ମାନେ ଆମର କାମ ହେଉଛି କ୍ଲାସ୍ ବଙ୍କ କରିବା।
ବହୁତ କ୍ଲାସେସ୍ ମୁଁ ବଙ୍କ କରିଛି, ବହୁତ ଟିଚର୍ସ ମାନେ, ବଟ୍ ଟିଚର୍ସ ମାନଙ୍କର ଫେଭରେଟ୍ ଥିଲି ମୁଁ। ମୋତେ କୋଉ ଟିଚର୍ସ ନା, I was teachers favourite.
ହଁ,
ଯୋଉଠି ସବୁଠୁ ଷ୍ଟ୍ରିକ୍ଟ ଟିଚର ବି ଆମର ସ୍କୁଲର ଯିଏ ଥିବେ ନା, ଯେମିତି ଆମର ଥିଲେ ନିବେଦିତା ମ୍ୟାମ୍ କରିକି, ସିଏ ବି ମୋତେ ଭଲ ପାଉଥିଲେ। So I was a very notorious kid, ବହୁତ ଦୁଷ୍ଟ, ବଟ୍ ଏତେ ସାରା ମେମୋରିଜ୍ ଆମେ ଏକାଠି କ୍ରିଏଟ୍ କରିଛୁ। ବହୁତ ଦିନ ପରେ ଆମେ ଦେଖା ବି ହେଲୁ, it was very lovely and ଏଇ ଫିଲ୍ମଟି ସେଥିପାଇଁ ସ୍ପେଶାଲ, ଆମେ ଆମ ମେମୋରିଜ୍ ବି ଆଉ ଥରେ ରିଲିଭ୍ କରିବୁ।
ଏଇଟା ସ୍ପେଶାଲି ମୋ ପାଇଁ ବହୁତ ସ୍ପେଶାଲ କି ମାନେ ମୋର ଏଇଟା ଡେବ୍ୟୁ ଫିଲ୍ମ, ଆଉ ଡେବ୍ୟୁ ଫିଲ୍ମ that ଗୋଟେ ଏମିତି ଷ୍ଟୋରି ଯେଉଁଥିରେ କି ମୋର ମାନେ 10thର ମେମୋରିଜ୍ ଫ୍ଲାସବ୍ୟାକ୍ ହେଉଛି, ଆଉ ମୋ ସାଇଡ଼୍ରେ ମୋର ଗୋଟେ ସବୁଠୁ ମାନେ ସ୍ପେଶାଲ ପର୍ସନ୍ ମୁଁ ତାକୁ କାଉଣ୍ଟ କରେ।
ଏବେ ବି କେୟାର କରୁଛନ୍ତି ବର୍ତ୍ତମାନ ଆପଣଙ୍କର?
ହଁ ୟାର, ମୁଁ ବ୍ଲେସ୍ଡ କି ସେ ମୋ ଲାଇଫ୍ରେ ଅଛି, ଆଣ୍ଡ ବହୁତ ବ୍ଲେସ୍ଡ କି ମୋର ଡେବ୍ୟୁ ଫିଲ୍ମରେ ସେ ଅଛି ଏଇଠି। ଏଇଟା ମୋ ପାଇଁ ବହୁତ ବଡ଼ ଜିନିଷ।
ସମଗ୍ର ଓଡ଼ିଶାବାସୀଙ୍କୁ କ'ଣ ବାର୍ତ୍ତା ରହିବ ଆଜି ଦଶମ ମୁଭିକୁ ନେଇକି, କେମିତି?
Love you. Please come. I mean, ଆମେ ଯେଉଁ ଲାଇଫ୍ର ଷ୍ଟ୍ରଗଲ୍ରେ, ସମସ୍ତଙ୍କ ଲାଇଫ୍ରେ କିଛି ନା କିଛି ଷ୍ଟ୍ରଗଲ୍ ଅଛି, ସମସ୍ତଙ୍କ ଲାଇଫ୍ରେ କିଛି ନା କିଛି ଦୁଃଖ ଅଛି। ଆମେ ସେ ବଡ଼ ବଡ଼ ହେବା ଭିତରେ, ଜବ୍, ବାହାଘର, ଫ୍ୟାମିଲି ଷ୍ଟ୍ରେସ୍, ଏସବୁ ଭିତରେ ନା ନିଜ ଭିତରର ସେ ଛୁଆଟାକୁ କେଉଁଠି ନା କେଉଁଠି ପଛରେ ଛାଡ଼ି ଦେଇଛୁ, କିନ୍ତୁ ସେ ଛୁଆଟା ଅଛି ଭିତରେ। ତେଣୁ ସେ ମେମୋରିଜ୍ ଗୁଡ଼ାକ, ସେ ସ୍ମୃତି ଗୁଡ଼ାକ, ସେ ଯେଉଁ ୱାନ୍ ସାଇଡେଡ଼ ଲଭ୍, ସେ କଞ୍ଚା ଆମ୍ବ ଖାଇବା, ସେ ଯେଉଁ ବସିକି ପଛ ବେଞ୍ଚରେ ଗପିବା, ଟିଚର୍ସ ମାନଙ୍କୁ ହଇରାଣ କରିବା, ସେ ସବୁ ମେମୋରିଜକୁ ଆଉ ଥରେ ବଞ୍ଚିବା ପାଇଁ ଥିଏଟରକୁ ଆସନ୍ତୁ ଆଉ ଦଶମ ଦେଖନ୍ତୁ। Thank you.
Definitely, please come, please come.